ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଫଟାଫଟ ଖବର ଉପରେ। ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲା, ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ 164 ଆଧାରରେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ରେକର୍ଡ। ସେପଟେ କ୍ରାଇମବ୍ରାଞ୍ଚର ହାତରେ ଶର୍ମିଷ୍ଠାଙ୍କ ବିରୋଧରେ ବଡ଼ ପ୍ରମାଣ। ନଷ୍ଟ କରିବାକୁ ଚଣ୍ଡିଖୋଲ ଯାଇଥିବା ବେଳେ ଚଣ୍ଡିଖୋଲ ଟୋଲଗେଟ୍ରେ ଥିବା ସିସିଟିଭିରୁ ଫୁଟେଜ୍ ଜବତ। ଦୁଇ ପଡ଼ୋଶୀଙ୍କ ବିବାଦର ଭୟଙ୍କର ପରିଣତି। ଗରମ ତେଲ ଢାଳି ଜଣକୁ ହତ୍ୟା କଲେ ଅପରପକ୍ଷ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ପୋଲିସର ଚଢ଼େୟାପଲ୍ଲୀରେ ଛାନଭିନ୍। ଦୁଇ ଜଣ ଗିରଫ, ଅନ୍ୟ ଅପରାଧୀଙ୍କୁ ତଲାସି ଜାରି। ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା, ଅଭିଯୁକ୍ତ ଶିବ ସାହୁକୁ 3 ଦିନିଆ ରିମାଣ୍ଡ ଆବେଦନ କରିବ ମାହାଙ୍ଗା ପୋଲିସ। ଜୋର ଧରିଲା ମାମଲାର ସିବିଆଇ ତଦନ୍ତ ଦାବି। 5ଟି ହତ୍ୟା ପଛରେ କେବଳ ଶିବର ଭୂମିକାକୁ ନେଇ ପୋଲିସ ସନ୍ଦିହାନ। ଶିବଙ୍କ ପତ୍ନୀଙ୍କୁ ସ୍ୱତନ୍ତ୍ର ମହିଳା ପୋଲିସର ପଚରାଉଚରା। ହତ୍ୟାକାଣ୍ଡର ବିଭିନ୍ନ ଦିଗକୁ ନେଇ ପୋଲିସର ତନାଘନା। ଠିକାଦାର ସନ୍ତୋଷ ପାଟିଲ ଆତ୍ମହତ୍ୟା ମାମଲା, କର୍ଣ୍ଣାଟକ ପଞ୍ଚାୟତିରାଜ ମନ୍ତ୍ରୀ କେ.ଏସ୍. ଈଶ୍ୱରପ୍ପାଙ୍କ ବିରୋଧରେ ମାମଲା ରୁଜୁ। ମନ୍ତ୍ରୀ ଈଶ୍ୱରପ୍ପାଙ୍କୁ ସମନ ଜାରି କଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ତାତିରୁ ଆଶ୍ୱସ୍ତି ଦେଇପାରେ କାଳବୈଶାଖୀ। ପାଣିପାଗ କେନ୍ଦ୍ର ପକ୍ଷରୁ 14ରୁ 16 ଏପ୍ରିଲ ଯାଏ ୟେଲୋ ୱାର୍ଣ୍ଣିଂ ଜାରି। ଗତ 24 ଘଣ୍ଟାରେ ରାଜ୍ୟର 10ଟି ସହରର ତାପମାତ୍ରା ଟପିଲା 40 ଡିଗ୍ରୀ ସେଲସିୟସ। ଚୀନର ରାଜଧାନୀ ସାଂଘାଇରେ କାୟା ବିସ୍ତାରୁଛି କରୋନା। ସତର୍କତାମୂଳକ ପଦକ୍ଷେପ ଭାବରେ ସାମୟିକ ଭାବେ କନସୁଲେଟ୍ କାର୍ଯ୍ୟାଳୟ ବନ୍ଦ ରଖିଲେ ଭାରତ ସରକାର। 861893031457 5 ଏବଂ 18317160736 ନମ୍ବରରେ ଯୋଗାଯୋଗ କରିବା ପାଇଁ ଭାରତୀୟଙ୍କୁ ନିର୍ଦ୍ଦେଶ। ମାଉସୀ ମା ଘରୁ ସ୍ୱସ୍ଥାନକୁ ଫେରିଲେ ବାବା ଲିଙ୍ଗରାଜ। ଶାନ୍ତି ଶୃଙ୍ଖଳାର ସହ ରୁକୁଣା ରଥଯାତ୍ରା ସମ୍ପନ୍ନ ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ବ୍ୟବସ୍ଥା। ପୁରୁଣା ଭୁବନେଶ୍ୱର ଚଳଚଞ୍ଚଳ, ଶ୍ରଦ୍ଧାଳୁ ଉତ୍ସାହିତ, ଉତ୍ସବ ମୁଖର ରଥ ରୋଡ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।